ଷ୍ଟାର୍ଟ।
ମୋ ଜୟପୁର ଜନସାଧାରଣଙ୍କୁ, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ବହୁତ ବହୁତ ନମସ୍କାର, ବହୁତ ବହୁତ ଜୁହାର। ବିଗତ 7-8 ଦିନ ଧରି ବା 10 ଦିନ ଧରି ମୁଁ ଆପଣମାନଙ୍କର କଣ୍ଟାକ୍ଟରେ ନଥିଲି, ଆପଣମାନଙ୍କ ଠାରୁ ଦୂରେଇ ଯାଇଥିଲି। ବିଗତ 13 ତାରିଖ ଦିନ ଏକ ମିଟିଂରେ ବସିଥିବା ସମୟରେ ହଠାତ୍ ମୋତେ ହାର୍ଟ ଆଟାକ୍ ହେଇଥିଲା ଏବଂ ଧନ୍ୟବାଦ ଦେବି ଜୟପୁରର ସମସ୍ତ ଡକ୍ଟର ଏବଂ ତାଙ୍କ ଟିମ୍, ଡକ୍ଟର ମିଶ୍ର ଏବଂ ତାଙ୍କ ଟିମ୍କୁ। ସେମାନେ ଇମିଡ଼ିଏଟଲି ମୋତେ ହସ୍ପିଟାଲାଇଜ୍ କରେଇଥିଲେ ଏବଂ ଯାହା ବେଷ୍ଟ ଟ୍ରିଟମେଣ୍ଟ ଦିଆଯାଇପାରିବ ଜୟପୁରଠାରେ, ସେ ସମସ୍ତ ଟ୍ରିଟମେଣ୍ଟ ସେମାନେ ଦେଇଥିଲେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ତୁରନ୍ତ ଡକ୍ଟର ମହେନ୍ଦ୍ର ତ୍ରିପାଠୀ, ଫେମସ୍ କାର୍ଡ଼ିଓଲୋଜିଷ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ଡକ୍ଟର ମହାପାତ୍ର, ସାନୁ ମହାପାତ୍ର, ହାଇଦ୍ରାବାଦର ଫେମସ୍ କାର୍ଡ଼ିଓଲୋଜିଷ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଏବଂ ଡକ୍ଟର ଅନିଲ ମହାପାତ୍ରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ ଏବଂ ମୋର ପରିବାର ବର୍ଗଙ୍କ ସହିତ ବି ଆଲୋଚନା କରିଥିଲେ ଏବଂ ଯାହା ବେଷ୍ଟ ମେଡ଼ିସିନ ଦିଆଯାଇପାରିବ ଜୟପୁରରେ, ସେ ସମସ୍ତ ମେଡ଼ିସିନ ଦେଇ ୱିଦିନ୍ ହାଫ୍ ଆନ୍ ଆୱାର ମୋତେ ସେମାନେ ଭାଇଜାକ୍ ଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଦେଇଥିଲେ ଏବଂ ଭାଇଜାକରେ ମୁଁ ପହଞ୍ଚିଥିଲି ଠିକ୍ ସମୟରେ। ଯଦି ଠିକ୍ ସମୟରେ ପହଞ୍ଚି ପାରିନଥାନ୍ତି, ହୁଏତ କିଛି ଅଘଟଣ ଘଟିଯାଇଥାନ୍ତା, କିନ୍ତୁ ସମସ୍ତ ପ୍ରକାର ପ୍ରିକସନ୍ ଦେଇ ଡକ୍ଟର ମିଶ୍ର ଏବଂ ତାଙ୍କ ଟିମ୍ ମୋତେ ପଠାଇଲେ। ମୁଁ ସେଥିପାଇଁ ତାଙ୍କ ଟିମ୍ଙ୍କ ନିକଟରେ ଏବଂ ତାଙ୍କ ନିକଟରେ ନିଶ୍ଚିନ୍ତ ରୂପେ କୃତଜ୍ଞ। ଏବଂ ବିଗତ 8-10 ଦିନ ଭିତରେ ମୁଁ ଦେଖିଛି, ମୋ ଜୟପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରୁ ମୋର ସାନ ଭାଇମାନେ, ସାନ ଭଉଣୀମାନେ, ମୋର ସମସ୍ତ ସାଙ୍ଗସାଥିମାନେ, ମୋ ଦଳର କର୍ମୀମାନେ, ଇଭନ୍ ଅନ୍ୟ ଦଳର କର୍ମୀ, କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ, ବିଏସ୍ପି, ଇଏ ସମସ୍ତ ଦଳର କର୍ମୀମାନେ, ସାମ୍ବାଦିକ ଭାଇମାନେ,